ନମସ୍କାର, ମୁଁ ଆଶୁତୋଷ, ପୁଣି ଥରେ ସ୍ୱାଗତ ଆପଣ ଠିକ୍ ବୋଲ ଚ୍ୟାନେଲକୁ। ଆଜି ଠିକ୍ କହିବା ଆଜି, ତେଣୁ ଆଜି ଗୋଟେ ସୁଯୋଗ ମିଳିଲା, ତେଣୁ ନେଟୱାର୍କ ମାର୍କେଟିଂର ବିଷୟରେ କହିବା। ତାହେଲେ ଏ ନେଟୱାର୍କ ମାର୍କେଟିଂ ବିଷୟରେ କହିବା ପୂର୍ବରୁ ବେଳେବେଳେ ଚିନ୍ତା କରେ, ଇଏ ନେଟୱାର୍କ ମାର୍କେଟିଂ ଯେଉଁଟା ଅଛି ଯେ ଆପଣମାନେ ଦେଖିବେ, ନେଟୱାର୍କ ମାର୍କେଟିଂ କଥା କହିଲେ ଆଜିକାଲି ଲୋକ ଗୁଡ଼ା ଭାରି ବିଗୁଡ଼ୁଛନ୍ତି, ମାନେ ଭାରି ମାନେ ତାଙ୍କ କାନକୁ ବାଜିଲା ମାନେ ସିଏ ଆପଣଙ୍କଠୁ ମାନେ ଯେଉଁଟା 6 ଫୁଟ ଦୂରରେ ଥିବେ ସେ 20 ଫୁଟ ଦୂରକୁ ପଳେଇବେ। ତେଣୁ ଏଇଭଳିଆ ଗୋଟେ ଭ୍ରାନ୍ତ ଧାରଣା ରହିଯାଇଛି ଲୋକଙ୍କ ବିଷୟରେ। ନେଟୱାର୍କ ମାର୍କେଟିଂ କହିଲା ମାନେ ତ ବିଗିଡ଼ିଲେ, ଆଉ ଆପଣ ଦୂରେଇ ଯିବେ। ଯେମିତି ମନେକର ଗୋଟେ ଛୋଟିଆ ଉଦାହରଣ ଦେଉଛି। ମୁଁ ଥରେ ଏମିତି ନେଟୱାର୍କ ମାର୍କେଟିଂରେ ଯାଇଥିଲି। ମୁଁ ନେଟୱାର୍କ ମାର୍କେଟିଂର କହୁନି ନାଁଟି, ତେଣୁ ନେଟୱାର୍କ ମାର୍କେଟିଂ ଥରେ ଗୋଟେ ଫଙ୍କସନ୍ରେ ମୁଁ ଯାଇଥିଲି। ସେ ଫଙ୍କସନ୍ରେ ଦେଖିଲି, ଦେଖନ୍ତୁ, ବହୁତ ପଜିଟିଭ୍ ଜିନିଷ ଆପଣଙ୍କୁ ମିଳିବାକୁ ପଡ଼ିବ ନେଟୱାର୍କ ମାର୍କେଟିଂ, ଆଉ ବହୁତ ଆପଣ ସଜାଡ଼ି ହେଇଯିବେ ଏବଂ ବହୁତ ଆପଣଙ୍କର ଆଟିଚ୍ୟୁଡ଼୍ ବି ଚେଞ୍ଜ ହେଇଯିବ ଏବଂ ବହୁତ ହାଇ ଥଟ୍ ରହିବ, ଏକଦମ ବହୁତ ମାନେ କ'ଣ କହନ୍ତି, ଯେଉଁଟାକି ଆପଣ ପଜିଟିଭ୍ ଆଟିଚ୍ୟୁଡ଼୍, ଏତେ ଏନର୍ଜି ଆପଣଙ୍କ ପାଖରେ ରହିବ, ଯେଉଁଟାକି ଆପଣ ସବୁ ଜିନିଷ କଲାବେଳେ ଆପଣଙ୍କର ଆଟିଚ୍ୟୁଡ଼୍ଟା ପଜିଟିଭ୍ ହିଁ ହେଇଯିବ। ନେଟୱାର୍କ ମାର୍କେଟିଂର ଏତେ ବଡ଼ ଶକ୍ତି ଅଛି ତା ଭିତରେ। ତେଣୁ ଏଇଭଳି ଭାବରେ ମୁଁ ଥରେ ଯାଇଥିଲି ଗୋଟେ ମିଟିଂରେ। ସେ ମିଟିଂରେ ଜଣେ ଦେଉଥିଲେ ଯେ କେମିତି ଆପଣ ନେଟୱାର୍କ ମାର୍କେଟିଂ କରିବେ, କ'ଣ କରିବେ, ସାଙ୍ଗମାନଙ୍କୁ କେମିତି କଣ୍ଟ୍ରୋଲ୍ କରିବେ, ନେଟୱାର୍କ ମାର୍କେଟିଂର କୋଶ୍ଚିନ୍ ଯେଉଁ ଆସିଲେ ତା'ର ଉତ୍ତର କେମିତି ଦେବେ, ଏଇଭଳି ଭାବରେ ଗୋଟେ କହୁଥିଲେ। ମୋତେ ଗୋଟେ ଭଲ ଜିନିଷ ଭଲ ଲାଗିଲା ତାଙ୍କୁ। ସିଏ ଥରେ କହୁଥିଲେ ଯେ ପ୍ରଥମେ ଯେତେବେଳେ ନେଟୱାର୍କ ମାର୍କେଟିଂ ସେ ଆରମ୍ଭ କଲେ, ସେତେବେଳେ କାହାକୁ କହିବେ ଆପଣ? କାହାକୁ କହିବେ ନେଟୱାର୍କ ମାର୍କେଟିଂ ଯେତେବେଳେ ଆରମ୍ଭ କରିବେ, କୌଣସି ଗୋଟେ ବିଜନେସ୍ ଆପଣ ଆରମ୍ଭ କଲେ, କାହାକୁ କହିବେ? ଆପଣ ସାଙ୍ଗସାଥି କହିବେ, ନହେଲେ ବନ୍ଧୁବାନ୍ଧବ କହିବେ ବା ଘର ପରିବାରକୁ କହିବେ। ସେମିତି ସେ ସମସ୍ତଙ୍କୁ କହିଲେ। ଥରେ ସାଙ୍ଗମାନଙ୍କୁ ଟ୍ରାଏ କଲେ। କେମିତି ଟ୍ରାଏ କଲେ ନା, ଜଣ ସାଙ୍ଗକୁ ଫୋନ୍ କଲେ। ସେ କହିଲେ, ଆଉ ଭାଇ କେଉଁଠି ଅଛ? ନା ପ୍ରଥମେ ପ୍ରଥମେ ଯେତେବେଳେ ଆରମ୍ଭ, କିଛି ଜାଣିନାହାନ୍ତି ସାଙ୍ଗ, ପ୍ରଥମେ କହିଲେ, ଭାଇ କେଉଁଠି ଅଛ? ନା ମୁଁ ଅଛି ବାହାରେ। କ'ଣ କହୁନୁ? ନା ମୁଁ ଗୋଟେ 10-15 ମିନିଟ୍ ସମୟ ଟିକେ ଦେଇପାରିବୁ? ଇଏ କହିଲେ, ହଁ ଦେଇଦେବା ସମୟ 15 ମିନିଟ୍, କ'ଣ ଅସୁବିଧା ଅଛି, କ'ଣ କଥା ହେବା। ଗଲେ କଥା ହେଲେ। କଥା ହେଲା ପରେ ତାକୁ ପ୍ଲାନ୍ ବୁଝେଇଲେ, ଇଏ କଲେ, ସେ କଲେ। ସେ କହିଲେ, ହଁ ବଢ଼ିଆ ପ୍ଲାନ୍, ଭଲ ଅଛି, ବହୁତ ବଢ଼ିଆ ରୋଜଗାର, ଆଉ କରିବା ତାହେଲେ। ସେଇଠୁ ହଁ ମାଇଲେ। ସେ ସେଇଠୁ ବହୁତ ଖୁସି ହେଇକି ପଳେଇଗଲେ, ଯାହା ମୋ ସାଙ୍ଗଟାକୁ ବୁଝେଇଲି, ସେ ବହୁତ କନଭିନ୍ସ ହେଇଗଲା, ତାହେଲେ ଆମେ ଆରମ୍ଭ କରିବା। ଏହା ଭାବିକି ସେଠୁ ଯେତେବେଳେ ପୁଣି 2 ଦିନ ପରେ ପୁଣି ଫଲୋଅପ୍ କଲେ, ଆଉ ସାଙ୍ଗ କେଉଁଠି ଅଛୁ? ନା ମୁଁ ଏଇଠି ଅଛି। ନା ଆଉ ଟିକେ ଆସୁନୁ, ମୁଁ ଟିକେ କଥା ହେଇଯିବା, ଯେଉଁ ମୁଁ କଥା କହୁନଥିଲି ବିଜନେସଟା, ସେଇଟା ଆରମ୍ଭ କରିବା। କହିଲା ହଁ ହଁ, ଆରେ ମୁଁ ଟିକେ କାମ ଅଛି 2 ସେକେଣ୍ଡ, ମାନେ କ'ଣ ଆଜି ତ ଫ୍ରି ହେଇପାରିବିନି, କାଲି ଟିକେ ଅଛି ଫ୍ରି, କାଲି ସନ୍ଧ୍ୟାବେଳକୁ ମୋତେ ଫୋନ୍ କର, ମୁଁ ଯାଇ ଯିବି। ସେଠୁ ଫୋନ୍ କଲେ, କହିଲେ ଠିକ୍ ଅଛି, ଆଉ ହେଲା ଆଉ କ'ଣ। ସେଠୁ ସନ୍ଧ୍ୟାବେଳେ ସେଠୁ ଫୋନ୍ କଲେ। ସନ୍ଧ୍ୟାବେଳେ ଫୋନ୍ କଲା ପରେ କହିଲା, ହେ ତୋ ଫୋନ୍ କଲୁ ମୋର ମନେ ନାହିଁ, ଠିକ୍ ଅଛି ତୁ ରଖ, ମୁଁ ଫୋନ୍ ମାନେ ପରେ କଥା ହେଉଛି। କାଟିଦେଲେ ଫୋନ୍। ଦୁଇଥର ପୁଣି ଥରେ ଆଉ ଥରେ ପୁଣି 2 ଦିନ ପରେ ପୁଣି ଫୋନ୍ କଲେ, ଆଉ ଉଠେଇଲେନି ଫୋନ୍। ସେଠୁ ତୃତୀୟ ଥର ବେଳକୁ ସେ ଥରେ ଯାଉଛନ୍ତି ବାଟରେ, ଇଏ ବାଟରେ ଗଲାବେଳକୁ ସେ ଯେତେବେଳେ ଦେଖିଲେ ସେ ଯାଉଛନ୍ତି, ସେ ସେଠୁ ଅନେଇ ଦେଲା ଯେ ଇଏ ଆଉଛି, ମୋତେ ପୁଣି ଆଉ ଥରେ କହିବ। ସେ ଦେଖିଦେଲେ ଅଳ୍ପ ପାଖାପାଖି ଠିଆ ହେଇଛନ୍ତି, ଆରେ ଦେଖା ହେଇଗଲୁ, ଭଲ କଥା, ହଉ ହଉ ଭଲ ଭଲ, ଆଉ ଭଲ ଅଛୁ ତ, ହ୍ୟାଣ୍ଡ ମାସ କରି ସେଠୁ ହଉ ମୁଁ ଟିକେ ଆଉଛି 2 ମିନିଟ୍ ରହିଥା, ତୁ ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଆଉଛି। ଯାଇଛନ୍ତି, ଆଉ ଆସିବାର ନାହିଁ। ତାପରେ କିଛି ଦିନ ପରେ ଏମିତି ଗୋଟେ ବାହାଘର ଭୋଜିରେ ଯାଇଛନ୍ତି, ଗଲାବେଳକୁ ସେ ସାଙ୍ଗଟା ସେଠି ଦେଖୁଛି ସେ ଖାଉଛନ୍ତି, ଇଏ ବି ଖାଉଛନ୍ତି। ସେ ଦେଖିଦେଲେ, ଏମିତି ଦେଖିଲେ ସେ ଠିଆ ହେଇଛି ସେଠି, ଆରେ ମୋ ପାଖକୁ ଆସିବନି ତ। ସେ ସବୁ ଆଡ଼କୁ ଅନେଇ ଖାଉଥିଲେ, ସିଆଡ଼କୁ ସେଠୁ ବୁଲିଗଲେ। ଆଉ ବୁଲିକି ଏମିତି ଖାଇଲେ। ଖାଇଲା ପରେ ଏମିତି ଅନଉଥାନ୍ତି ଗଲା କି ନା ନ ଗଲା, ଏମିତି ଅନଉଥାନ୍ତି, ଇଆଡ଼େ ଖାଉଥାନ୍ତି। ସେଠୁ କିଛି ସମୟ ପରେ ଦେଖିଲା ବେଳକୁ ସେ ପାଖରେ ଆସି ଠିଆ ହେଇଛନ୍ତି। ଆରେ ସେ ସେଠୁ ସାଙ୍ଗେ ସାଙ୍ଗେ ଖାଇକି ମୋର ସରିଲାଣି, ମୁଁ ଯାଉଛି, ଘରେ ଅପେକ୍ଷା କରିଥିବେ, ଥୋଇ ଦେଇ ସାଙ୍ଗେ ସାଙ୍ଗେ ପଳେଇଲେ। ସେଠୁ ଆଉ କିଛି ଦିନ ପରେ ଏମିତି ଗଲା ମାର୍କେଟରେ ଯେତେବେଳେ ଦେଖା ହେଇଗଲେ, ସେ ଆଉଛି, ହଁ ଭଲ, ହଁ ହଁ ଠିକ୍ ଅଛି, ଭଲ ଅଛି, ହଉ ହଉ ଓକେ ଓକେ, ଏଇଆ କହି ହାତ ହଲେଇ ଚାଲିଲେ। ତେଣୁ ଇଏ ଯେଉଁ ହାତ ହଲା କାମ, ଇଏ ନିହାତି ଆପଣଙ୍କୁ ଆସିବ। ତେଣୁ ଯେକୌଣସି ନେଟୱାର୍କ ମାର୍କେଟିଂ ପଶିବେ, ପ୍ରଥମ ଦୁଇଥର ଆପଣ ଆକ୍ସେପ୍ଟ କରିବେ, ତୃତୀୟ ବେଳକୁ ହଁ କହୁଛି ଆସିବେ, ଆଉ ଆସିବେନି। ଚତୁର୍ଥ ବେଳକୁ ଆପଣ ହାତ ହଲେଇବେ, ଆଉ ତାପରେ ପଞ୍ଚମ ଷଷ୍ଠ ବେଳକୁ ଆପଣ ହାତ ମାନେ ହାତ ତ ହଲେଇବେ, ପାଟିରୁ ଆଉ କିଛି ବାହାରିବନି। ହଉ ସେ ଏମିତି ଆସୁ ଠାର ଉଠାରେ ଚାଲିବ। ତେଣୁ ଇଏ ପ୍ରକାର ହେଉଛି ନେଟୱାର୍କ ମାର୍କେଟିଂ ଆଜିକା ସମୟରେ। ତେଣୁ ସେ ଜିନିଷକୁ ମୁଁ ଦେଖିଲା ପରେ, ଜାଣିଲା ପରେ ମୁଁ କହିଲି ନାଇଁ, ଆକ୍ଚୁଆଲି ପ୍ରାକ୍ଟିକାଲ ଜିନିଷ ଏଇଆ। ତେଣୁ ଆକୁ ଇଏ ଜିନିଷକୁ ବାହାରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ଯେଉଁ ଦୂରରେ ଥାଇକି ଯିଏ କହୁଥିଲେ ଆଉ ହୁଁ ହୁଁ ପରେ ଦେଖାହେବ ଯେଉଁ କହୁଥାନ୍ତି, ତାଙ୍କୁ କରିବାକୁ ଗଲେ କ'ଣ, ଆପଣ ନିଜକୁ ଯେଉଁ ବିଜନେସ୍ କରୁଛନ୍ତି, ଯେଉଁ ନେଟୱାର୍କ ମାର୍କେଟିଂ କରୁଛନ୍ତି, ସେଥିରେ ଆପଣ ଯଦି ସକ୍ସେସ୍ ହେଇଗଲେ, ତାହେଲେ ସେ ଯେଉଁ ହାତ ହଲାଟା ଥିବ ସେ ଧୀରେ ଧୀରେ ତଳକୁ ଆସିବ, ପାଖକୁ ଆସିବେ। ଆଉ ସେ ୟା କଥା ତୁ ଏତେ ଟଙ୍କା ରୋଜଗାର କଲୁ, ହଁ ଠିକ୍ ଅଛି, ଆଉ ଟିକେ ମୋତେ ଟିକେ ଆସୁନୁ କହିବୁ ନା, ସିଏ ମନା କରୁଥିବେ, ହାତ ହଲଉଥିବେ। ଯେତେବେଳେ ଜାଣିବେ ନାହିଁ ଆପଣ ମୋଟର ସାଇକେଲରୁ ମର୍ସିଡ଼ିଜ୍ ଧରିଲେ ବା ଚାରିଚକିଆ ଧରିଲେ କି ବଡ଼ ଗାଡ଼ି ଧରିଲେ, ସେବେଠୁ ଆପଣ ଗୋଟେ ତାଙ୍କ ମନରେ ଗୋଟେ ଆସିବ, ନାଇଁ ଇଏ ମୋତେ କହୁଥିଲେ କିଛି ବର୍ଷ ପରେ ଇଏ କ'ଣ ଗୋଟେ ମୋଟର ସାଇକେଲ ଧଡ଼ଧଡ଼ କରିକି ଆଉଥିଲା, ଅବିକା କ'ଣ ଗୋଟେ ବଡ଼ ଗାଡ଼ି ଧରିକି ଆଇଲେ। ତେଣୁ ଇଏ ଭିତରେ ଯେଉଁ ନିଜର ଯେଉଁ କାମ କରିବାର ଶୈଳୀ, ଯଦି ଆପଣ ନିଜକୁ ନିଜ ଡେଭଲପ୍ କରି ସେ ନେଟୱାର୍କ ମାର୍କେଟିଂରେ ଆପଣ ନିଜକୁ ପ୍ରମାଣିତ କରିକି ଦେଖେଇଲେ, ତାହେଲେ ଆପଣଙ୍କୁ ବିଶ୍ୱାସ କରିବେ।
ଇଏ ହେଲା ପ୍ରଥମ କାମ ନେଟୱାର୍କ। ତେଣୁ ଲୋକ ବହୁତ ଭୁଲ କରନ୍ତି କ'ଣ ଯେ ନେଟୱାର୍କ ମାର୍କେଟିଂରେ ପଶି ତ ଯାଆନ୍ତି, ମିଟିଂ ପଳାନ୍ତି, କିନ୍ତୁ ମିଟିଂରେ ସାମ୍ନାରେ ଯେଉଁ ଯିଏ ଭାଷଣ ଦେଉଛନ୍ତି ବା ଯିଏ ଉପଦେଶ ଦେଉଛନ୍ତି, ତାଙ୍କୁ ଦେଖିକି ମାସେ 6 ମାସ କାମ କଲା ପରେ ନିଜକୁ ଆଉ ସେ ଜାଗାରେ ପହଞ୍ଚେଇ ପାରନ୍ତିନି। ତେଣୁ ନେଟୱାର୍କ ମାର୍କେଟିଂରୁ ଭୁଲ ବି କହି ମିଛ ପ୍ରମାଣିତ କରିବାକୁ ପାଞ୍ଚ ଜଣଙ୍କୁ କୁହନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ଯିଏ ଷ୍ଟେଜ୍ ଉପରେ ଠିଆ ହେଇକି ନିଜ କଥା କହୁଛନ୍ତି ବା ମୋଟର ସାଇକେଲରୁ ଚାରିଚକିଆ ଗାଡ଼ିଠୁ ଆରମ୍ଭ କରି BMW ପର୍ଯ୍ୟନ୍ତ ଗଲେ ବା ମର୍ସିଡ଼ିଜ୍ ପର୍ଯ୍ୟନ୍ତ ଗଲେ, ସେ କେମିତି ଗଲେ, କେମିତି କାମ କଲେ, ନିଜର ବନ୍ଧୁବାନ୍ଧବ କେମିତି କନଭିନ୍ସ କରାଇଲେ, ନିଜ ସାଙ୍ଗସାଥିକୁ କେମିତି କନଭିନ୍ସ କରାଇଲେ, ସେ ପ୍ରଡ଼କ୍ଟକୁ କେମିତି ଆଗରେ ଅନ୍ୟମାନଙ୍କୁ ୟୁଜ୍ କରିବା ପାଇଁ କହିଲେ, ସେ ସିଷ୍ଟମ୍ କ'ଣ କ'ଣ ମାନିଲେ, ସେଇଟାକୁ କେହି ଦେଖନ୍ତିନି। ଏବଂ ସେ କେତେ ବର୍ଷ ପରେ ଇଏ BMW, Mercedes ବି ଆଣିଲେ, ସେଇଟାକୁ ବି କେହି ଦେଖନ୍ତିନି। ଖାଲି ଷ୍ଟେଜ୍ ପାଖକୁ ଯାଆନ୍ତି, ଷ୍ଟେଜ୍ରେ ଲୋକ ବାଜା ବାଜିକି ଯେତେବେଳେ ମାଳ ପଡ଼େ, ସେଇଟାକୁ ସେ ସ୍ୱପ୍ନରେ ଭାବିଦିଅନ୍ତି, ମୁଁ ବି ଦିନେ ଠିଆ ହେବି ଷ୍ଟେଜ୍ରେ, ମୋ ମୁଣ୍ଡରେ ବେକରେ ବି ମାଳ ପଡ଼ିବ। ଇଆ ଭାବି ଭାବିକି ଶୋଇଯାଆନ୍ତି। କିନ୍ତୁ ସେ ତା ପାଇଁ ମାଳ ପଡ଼ିବା ପାଇଁ କାମ କ'ଣ ଦରକାର, ସେଇଟା କରନ୍ତି। ଆ ଦେହରେ ବହୁତ କଷ୍ଟ କାମ ଅଛି ନେଟୱାର୍କ ମାର୍କେଟିଂରେ, ଏତେ ସହଜ କାମ ନୁହଁ। ହଁ, ଏଇଟା ନିଶ୍ଚିନ୍ତ ଭାବରେ ସତ୍ୟ। ଯଦି ଆପଣ ନେଟୱାର୍କ ମାର୍କେଟିଂ ସହି ଭାବରେ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ବେକରେ ଫୁଲମାଳ ପଡ଼ିବ, ଆପଣ ନିହାତି ଭାବରେ ସ୍କୁଟରରୁ BMW ଯିବେ। ଆଉ ଯଦି ଆପଣ ସିଷ୍ଟମ୍ ନ ମାନି କାମ କରିବେ, କେବେ ବି ହେଇପାରିବନି। ଏଇଟା ସମ୍ପୂର୍ଣ୍ଣ ସତ୍ୟ। ତେଣୁ ଇଏ ଜିନିଷକୁ ଯେଉଁ ନେଟୱାର୍କ ମାର୍କେଟିଂ ଭୁଲ ଭଟକା ଭାବରେ ଦେଖୁଛନ୍ତି, ଇଏ ଦେଖିବାଟା ଉଚିତ ନୁହଁ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ସିଷ୍ଟମକୁ ଜାଣନ୍ତୁ, ଆ ଦେହରେ ବହୁତ ପଇସା ଇନକମ୍ କରିବେ। ଯଦି ଆପଣ ସିଷ୍ଟମକୁ ଭୁଲ ଭାବରେ ଜାଣିଲେ, ଜିରୋ ପଇସା ଇନକମ୍ କରିବେ। ଆଉ ଯେଉଁମାନେ ଆପଣଙ୍କୁ ପ୍ରବର୍ତ୍ତଉଛନ୍ତି ଯେ ତୁ ଆସେ, IDT କରିଦେ, ଫ୍ରି ରେଜିଷ୍ଟ୍ରେସନ୍ ଅଛି, କିଛି କରିବାକୁ ପଡ଼ିବନି, ଘରେ ବସିଲେ ଇନକମ୍, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆ ଦେହରେ ସତ୍ୟତା ଜମାରୁ ନାହିଁ। ଆପଣ ସେ କଥାଟା ଜମା ବିଲିଭ୍ କରିବେନି। କାରଣ ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ନେଟୱାର୍କ ମାର୍କେଟିଂକୁ ସମୟ ଦେଇପାରିବେ, ତାହେଲେ ନିହାତି ଭାବରେ କରନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଜମା କରନ୍ତୁ। କାରଣ ଯେଉଁମାନେ କହୁଛନ୍ତି ସମୟ ଦରକାର ନାହିଁ, ଆପଣ ଚିନ୍ତା କରନ୍ତୁ, ସମୟ ଦରକାର ନାହିଁ, ଆପଣ ରେଜିଷ୍ଟ୍ରେସନ୍ କରିଦେଲେ, ଆପଣ ଫ୍ରିରେ ରେଜିଷ୍ଟ୍ରେସନ୍ ହେଉଛି, ଆପଣ ଆଧାର କାର୍ଡ଼ ଦେଲେ, ପ୍ୟାନ୍ କାର୍ଡ଼ ଦେଲେ, ନମ୍ବର ଦେଲେ, ହେଇଗଲା ରେଜିଷ୍ଟ୍ରେସନ୍, ବିଜନେସ୍ ହେଇଯିବ। ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ, ଆପଣ ସ୍କୁଟରରୁ BMW ଯାଇପାରିବେ। ଆପଣ ଜଣଙ୍କୁ ନ କହିଲେ କ'ଣ ସେ ପ୍ରଡ଼କ୍ଟ ୟୁଜ୍ କରିବ? ଆପଣ କ'ଣ ପ୍ଲାନ୍ ନ ବୁଝିଲେ ସେ ଆପଣଙ୍କର ପ୍ଲାନ୍ କହିଦେବ, ବୁଝିଯିବ? ଆପଣଙ୍କ ସେ ପ୍ଲାନ୍ ନ ବୁଝିକି ଆପଣଙ୍କର ସେ ପ୍ରଡ଼କ୍ଟ ୟୁଜ୍ କରିବ? ମିଥ୍ୟା ପୁରା। ତେଣୁ ଏଇଟା ହେଲା ପ୍ରଥମ। ଦ୍ୱିତୀୟ କଥା, ସମୟ ନାହିଁ, ଆପଣ ଘରେ ବସିବେ କାମ କରିବେ। କେମିତି ଘରେ ବସିଲେ କାମ ହେଇପାରିବ? ଆପଣ ଫୋନ୍ରେ ବୁଝେଇଲେ କେତେ ଜଣଙ୍କୁ କନଭିନ୍ସ କରିବେ ଫୋନ୍ରେ? ଆପଣ ଏବେ, ହଁ, ଏବେ ଡିଜିଟାଲ୍ ହେଲାଣି, ଆପଣ ଫୋନ୍ କଲେ ହ୍ୱାଟ୍ସଆପ୍ରେ ବା ଭିଡ଼ିଓ କଲିଂରେ ଦେଖାଇ ପାରିବେ। କିନ୍ତୁ ଜଣକୁ ପ୍ରାକ୍ଟିକାଲ୍ ଯାଇ ବୁଝେଇବା ଆଉ ଭିଡ଼ିଓ କଲିଂରେ ବୁଝେଇବା, ତା ଭିତରେ ଆକାଶ ପାତାଳ ତଫାତ ଅଛି। ଏଇଟାକୁ ନିହାତି ଭାବରେ ଆପଣ ବିଶ୍ୱାସ କରିବାକୁ ପଡ଼ିବ। ତେଣୁ ଇଏ ଜିନିଷ ବିଷୟରେ ଆପଣ ଧାରଣା ନିହାତି ହେବା ଦରକାର। ଆଉ ଯେଉଁମାନେ କହୁଛନ୍ତି ନାଇଁ, ତୁ ଜଏନ୍ କରିଯା, ମୁଁ ତୋ କଥା ବୁଝିବି, ଏଇଟା କେବେ ବି ହେଇପାରିବନି। କିଏ କାହା କଥା ଆଜିକାଲି ବୁଝିଲାଣି? କେମିତି ବୁଝିବ? ଆପଣ ଫ୍ରି ରେଜିଷ୍ଟ୍ରେସନ୍ କରିଦେଲେ, ଆପଣ ପ୍ରଡ଼କ୍ଟ ନିଜେ କିଣିବେନି, ହେଇଯିବ ବିଜନେସ୍? ସିଏ ଆପଣଙ୍କ ପାଇଁ ପ୍ରଡ଼କ୍ଟ କିଣିବ, ହେଇଯିବ ବିଜନେସ୍? କେତେ ଦିନ କିଣିବେ? କେତେ ବର୍ଷ କିଣିବେ? ଆପଣ କେତେ ବର୍ଷ ପାଇଁ କାମ କରିବେ? ନିହାତି ଭାବରେ କୋଶ୍ଚିନ୍ ଆପଣ ସହିତ, ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ତେଣୁ ଏ ବିଷୟରେ ଆପଣ ଧାରଣା ରହିବା ଦରକାର। ଆଉ ଗୋଟେ କଥା ହେଲା, ଯେଉଁମାନେ ଆଜିକା ଡେଟ୍ରେ ଆପଣ କହୁଛନ୍ତି ଯେ ତୁ ଏଇ ପ୍ରଡ଼କ୍ଟ ୟୁଜ୍ କର ଆଉ ଏ ପ୍ରଡ଼କ୍ଟ ୟୁଜ୍ କଲେ ତୁ କୋଟିପତି ହେବୁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ଆପଣ ନିଜେ ପ୍ରଡ଼କ୍ଟ ୟୁଜ୍ କରିବେ, ଆପଣ କୋଟିପତି ହେଇପାରିବେ କି? ଏଇଟା ଗୋଟେ ପ୍ରକାର ବିଜନେସ୍, ଯେଉଁଟାକି ଆପଣ ସମସ୍ତଙ୍କୁ ଆକୁ ନେଇକି ଆପଣ ବିଜନେସ୍ କରିବେ। ଆ ଦେହରେ ଏକୁଟିଆ କେବେ ବି କରିପାରିବେନି। ମନେ ରଖନ୍ତୁ, ଆପଣ ଯଦି ନିଜେ ରେଜିଷ୍ଟ୍ରେସନ୍ କରିକି 5 ବର୍ଷ ନୁହଁ, 50 ବର୍ଷ ଆପଣ ଖାଲି ନିଜେ ନିଜ ପରିବାର ପାଇଁ କିଣିବେ, ଯେତେ ଜଣ ପରିବାର ଆପଣ ପାଞ୍ଚ ଜଣ ଅଛନ୍ତି ବା ବାପା, ମା, ଛୁଆ ଯେତେକ ଅଛନ୍ତି, ସେଇମାନେ କିଣିବେ, ଆଉ କାହା କେଉଁମାନେ କିଣିବେନି, ଆପଣଙ୍କର ବିଜନେସ୍ ହେଇଯିବ? ଆପଣ ସ୍କୁଟରରୁ BMW ପଳେଇବେ? କେବେ ହେଇପାରିବନି। ଆଉ ଏଇଟା ସମ୍ପୂର୍ଣ୍ଣ ଭୁଲ। ତେଣୁ ଯେଉଁମାନେ ଖାଲି ଜିନିଷ କିଣୁଛନ୍ତି, କୌଣସି ଟିମ୍ ବନାଉନାହାନ୍ତି, ଅଫଲାଇନ୍ କଥା ମାନୁନାହାନ୍ତି, ନେଟୱାର୍କ ମାର୍କେଟିଂର ସିଷ୍ଟମ୍ ମାନୁନାହାନ୍ତି, ସେ କେବେ ବି ହେଇପାରିବ। ସମ୍ପୂର୍ଣ୍ଣ ସତ୍ୟ। ଥରେ ଆପଣଙ୍କୁ ଯିଏ କହୁଛନ୍ତି ଯେ ଘରେ ବସିଲେ ହେଇଯିବ, ସମୟ ନଦେଲେ ହେଇଯିବ, ଫ୍ରି ରେଜିଷ୍ଟ୍ରେସନ୍ କର, କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ଘରେ କେବଳ ପ୍ରଡ଼କ୍ଟ ୟୁଜ୍ କରିବୁ, ସେଇଥିରୁ କୋଟିପତି ହେବୁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ତ କହୁଛି ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ନିଜେ ବସିକି ତାହେଲେ ଦେଖନ୍ତୁ କୌଣସି ନେଟୱାର୍କ ମାର୍କେଟିଂରେ, ଯଦି ଆପଣ ନିଜେ ୟୁଜ୍ କରିବେ ପ୍ରଡ଼କ୍ଟ, ଆଉ କାହାକୁ ବି କହିବେନି, କେମିତି ଆପଣ BMW ଦେଖିବେ? ନେଇପାରିବେ ନାହିଁ। ଯଦି ଆପଣଙ୍କର ଟିମ୍ ନ ବନାନ୍ତି, ଯଦି ଆପଣ ସେ ପ୍ରଡ଼କ୍ଟକୁ ପ୍ରମୋଟ୍ ନ କରନ୍ତି, ଯଦି ଆପଣଙ୍କର ସିଷ୍ଟମକୁ ପ୍ରମୋଟ୍ ନ କରନ୍ତି, ତାହେଲେ କେବେ ବି ଆପଣ 100% ସକ୍ସେସ୍ ହେଇପାରିବେନି। ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଇଏ ହେଲା ନେଟୱାର୍କ ମାର୍କେଟିଂର ମୂଳ କଥା। ତେଣୁ ନେଟୱାର୍କ ମାର୍କେଟିଂରେ କରିବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ ନା ଟିମ୍ ବନାଇବାକୁ ପଡ଼ିବ। ଆପଣଙ୍କୁ ଯିଏ ଯୋଡ଼ିଛନ୍ତି ତାଙ୍କ କଥା ମାନିବାକୁ ପଡ଼ିବ। ଆପଣ ଯାହାକୁ ଯୋଡ଼ିଛନ୍ତି, ଯିଏ ଆପଣଙ୍କୁ ଯୋଡ଼ିଛନ୍ତି, ସେ ସିଷ୍ଟମରେ କାମ କରୁଛନ୍ତି ନାହିଁ, ତାଙ୍କର ଯଦି ଇନକମ୍ ମାସକୁ 5 ଲକ୍ଷ, ସେ କେମିତି କଲେ, କେଉଁ ବାଟରେ ଗଲେ, କ'ଣ କ'ଣ କଲେ, ତାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପଡ଼ିବ ଏବଂ ତାଙ୍କ ସହିତ ବସିକି କାଲକୁଲେଟିଭ୍ ହେଇକି ପ୍ଲାନ୍ ବୁଝିକି ସେ ପ୍ଲାନ୍କୁ ଆପଣ ସିଷ୍ଟମ୍ ସହିତ ଯଦି ଯିବେ, ନିହାତି ଆପଣ ସକ୍ସେସ୍ ପାଇବେ। ଆଉ ଏ ମିଛ କଥାରେ ଜମା ବି ବିଶ୍ୱାସ କରନ୍ତୁନି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଘରେ ବସ, ଘରେ ହେଇଯିବ, ତୁ ଜଏନ୍ କରିଯା, ID କରିଦେ, ଫ୍ରି ରେଜିଷ୍ଟ୍ରେସନ୍, ବାକି ତକ ମୁଁ କରିବି, କିଛି କରିବା ଦରକାର ନାହିଁ, 5 ବର୍ଷ କଲେ 5 ବର୍ଷ ପରେ ତୋର ଇନକମ୍ କୋଟି କୋଟି ଟଙ୍କା ହେବ। ଇଏ କଥାରେ ଜମା ବିଶ୍ୱାସ କରନ୍ତୁନି, ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଆପଣ ସତ୍ୟ ଜାଣିବାକୁ ହେଲେ ନେଟୱର୍କ ମାର୍କେଟିଂ ଯଦି ଜଏନ୍ କରୁଛନ୍ତି, ବହୁତ ଭଲ ବିଜନେସ୍, ବହୁତ ବଡ଼ ପ୍ଲାଟଫର୍ମ, କାରଣ ୟା ଭଳିଆ ଇନକମ୍, ହଁ, ଆ ଦେହରେ ଗୋଟିଏ ଭଲ ଜିନିଷ, ଏଇଟା ଲିଗାସି ଆପଣ ଛାଡ଼ିକି ଯିବେ ଆପଣ ପରିବାର ପାଇଁ। ଯଦି ଆପଣ ନେଟୱର୍କ ମାର୍କେଟିଂ ସିଷ୍ଟମ୍ରେ କରୁଛନ୍ତି, ଯେକୌଣସି ନେଟୱର୍କ ମାର୍କେଟିଂ ହେଉ, ଯଦି ତା'ର ଏଥିକ୍ସ ଅଛି ସେ କମ୍ପାନୀର, ଆପଣ ଜଏନ୍ କଲେ, ଯଦି ଆପଣ ସିଷ୍ଟମ୍ ମାନିକି ଚଳିଲେ, ତାହେଲେ ଆପଣ ନିହାତି ଭାବରେ ଆପଣ ପରିବାର ପାଇଁ ଲିଗାସି ଛାଡ଼ିକି ଯିବେ। ଆପଣ ନିହାତି ଭାବରେ ପରିବାର ପାଇଁ କିଛି ଛାଡ଼ିକି ଯିବେ, ଯେଉଁଟାକି ଆପଣ ବହୁତ ପୁରୁଷ ପର୍ଯ୍ୟନ୍ତ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଥାଆନ୍ତୁ କିମ୍ବା ନଥାନ୍ତୁ, ଆପଣ ଘରକୁ ଇନକମ୍ ଆସିବାଟା ଥୟ। ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଗୋଟିଏ କଥା ସତ୍ୟ, ଆପଣ କାମ କରନ୍ତୁ କିମ୍ବା ନ କରନ୍ତୁ, ଇନକମ୍ ଆସିବ। ଯଦି ଆପଣ ସେ ପ୍ଲାଟଫର୍ମ ତିଆରି କରିଥିବେ, ତାହେଲେ ଆପଣଙ୍କ ପରିବାର ପାଇଁ ନିହାତି ଭାବରେ ଭଲ ଜିନିଷ ଛାଡ଼ିକି ଯିବେ, ଯେଉଁଟାକି ଆପଣ ନିଜେ ନଥିଲେ ବି ପଇସା ଇନକମ୍ ହେଉଥିବ, ଆପଣ ନ କରୁଥିଲେ ବି ପଇସା ଇନକମ୍ ଆସୁଥିବ। ସେତେବେଳକୁ ଆପଣ ଟିମ୍ ବିଲ୍ଡ ହେଇଯାଇଥିବ। ତେଣୁ team building, product use, company ethics, ଇଏ ଜିନିଷକୁ ଧାରଣା ରଖିକି ଆପଣ ନେଟୱର୍କ ମାର୍କେଟିଂ ଜଏନ୍ କରନ୍ତୁ। ଇଏ ହେଲା ପ୍ରଥମ କଥା। ପରବର୍ତ୍ତୀ ଭିଡ଼ିଓ ଆଉ ଗୋଟେ ବଢ଼ିଆ ଭିଡ଼ିଓ ଦେବା ଏକ୍ଜାମ୍ପଲ୍ ସହିତ। ରହୁଛି, ନମସ୍କାର। ପୁଣି ଆଶୁତୋଷ ଆଉ ଥରେ ଦେଖାହେବ। ଏବଂ ଠିକ୍ ଭୁଲ ଚ୍ୟାନେଲକୁ ଆପଣ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ନିହାତି ଦେବେ, କମେଣ୍ଟସ୍ ନିହାତି ଦେବେ। ଇଏ ଦେଲା ପରେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବାକୁ ନିହାତି ଭାବରେ ଚେଷ୍ଟା କରିବି। ସବସ୍କ୍ରାଇବ୍ କରିବା ଭୁଲିବେନି। ରଖୁଛି। ବିଚାର ଆପଣଙ୍କର, ଠିକ୍ ଭୁଲ ଚ୍ୟାନେଲ୍ ନିହାତି ଭାବରେ କହୁଛି ଯେ ଆପଣଙ୍କର ବିଚାର ଠିକ୍ ଭୁଲ ଆପଣଙ୍କର, ମୋର ନୁହଁ। ମୁଁ ତଥ୍ୟ ଦେଲି, ଆପଣ ତାକୁ ଆନାଲିସିସ୍ କରି ଠିକ୍ ଭୁଲ ବିଚାର ଆପଣଙ୍କର। ରହିଲି, ନମସ୍କାର।